ଫଟାଫଟ କ୍ରିକେଟରେ ବିଜ୍ଞାପନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହି ବିଜ୍ଞାପନ ଜରିଆରେ କୋଟି କୋଟି ଟଙ୍କା ରୋଜଗାର ହୁଏ ଏବଂ ବିଜ୍ଞାପନ ଜରିଆରେ ଫ୍ରାଞ୍ଚାଇଜ୍ ବୋର୍ଡ ଏବଂ ଆୟୋଜକଙ୍କୁ କୋଟି କୋଟି ଟଙ୍କାର ଲାଭ ହୋଇଥାଏ। ଏଥିରେ କିନ୍ତୁ ଏବେ ମାଦକ ଦ୍ରବ୍ୟର ବିଜ୍ଞାପନ ରହିପାରିବନି ବୋଲି ଆଇପିଏଲ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଆଇପିଏଲ୍ ମ୍ୟାଚ୍ ବେଳେ ବିଜ୍ଞାପନକୁ ନେଇ କଟକଣା। ତମାଖୁ ଓ ମାଦକ ଦ୍ରବ୍ୟର ହୋଇପାରିବନି ବିଜ୍ଞାପନ। ଆଇପିଏଲ୍ ଅଧ୍ୟକ୍ଷଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଆଇପିଏଲ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଟ୍ରଫି ହାତେଇବା ପାଇଁ ଖେଳାଳିମାନେ ବି ପ୍ରସ୍ତୁତ ହେଲେଣି। କିନ୍ତୁ ଏହି ସମୟରେ କିଛି ବିଜ୍ଞାପନ ସଂସ୍ଥା ତଥା ତମାଖୁ ଓ ମାଦକ ଦ୍ରବ୍ୟର କମ୍ପାନୀକୁ ଲାଗିଛି ଝଟକା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦ୍ରୁତ ବୋଲିଂରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି ଏଭଳି କିଛି କମ୍ପାନୀ। ଏଥର ଆଇପିଏଲ୍ରେ ତମାଖୁ ଏବଂ ମଦ୍ୟପାନ ଭଳି କୌଣସି ନିଶାଦ୍ରବ୍ୟ ବିଜ୍ଞାପନକୁ ପ୍ରୋତ୍ସାହିତ କରାଯିବ ନାହିଁ। ଏନେଇ କଡ଼ା ତାଗିଦ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଇପିଏଲ୍ରେ ତମାଖୁ ଏବଂ ମଦ୍ୟପାନ ପ୍ରଚାରକୁ ନିଷେଧ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ।
ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମିନିଷ୍ଟ୍ରି ଅଫ୍ ହେଲ୍ଥରୁ ଯେଉଁ ଡିରେକ୍ଟିଭଟି ଆସିଛି ଆଇପିଏଲ୍କୁ ଆଣ୍ଡ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆକୁ। ବହୁତ ସମୟରୁ ଏଟା ଗୋଟେ ଇସ୍ୟୁଜ୍ ଥିଲା। ୟା ଉପରେ ଗୁଡ଼ାଏ ମୋରାଲ ଡିବେଟ୍ ବି ହେଇଥିଲା ପ୍ରିଭିୟସଲି କି ପ୍ଲେୟର ମାନେ ଯେଉଁମାନେ ୟୁଥ୍ ଆଇକନ୍, ସେମାନେ ଅନୁବନ୍ଧିତ ହେବା ଉଚିତ ନା ନୁହଁ ଏଇ ସରୋଗେଟ୍ ଆଡ୍ସ ଥ୍ରୁରେ, ଯେତେବେଳେ କମ୍ପାନିଜ କନଭିନିଏଣ୍ଟଲି ଗୋଟେ ଅଲଗା ବାଟରେ ପ୍ଲେୟର ମାନଙ୍କୁ ପାନୀୟ ଯେଉଁ ନିଶା ଦ୍ରବ୍ୟ କିମ୍ବା ଟୋବାକୋ ରିଲେଟେଡ୍ ପ୍ରଡକ୍ଟର ସରୋଗେଟ୍ ଆଡଭର୍ଟିଜମେଣ୍ଟ କରିବା ଆରମ୍ଭ କଲେ। ଗୋଟେ ମୋରାଲ କ୍ୱେଶ୍ଚିନ୍ ଆସିଥିଲା କ୍ରିକେଟ କିମ୍ବଦନ୍ତୀ ପୁରୁଷ ସଚିନ ତେନ୍ଦୁଲକରଙ୍କ ସାମ୍ନାରେ, କିନ୍ତୁ ନୈତିକ ମୂଲ୍ୟବୋଧକୁ ବୁଝି ସେ ଆଡଭର୍ଟିଜମେଣ୍ଟ ଅଫରଟିକୁ ରିଜେକ୍ଟ କରିଥିଲେ। ସେତେବେଳେ ସେ ବିଷୟଟି ବେଶ ଚର୍ଚ୍ଚାର ବିଷୟ ହେଇଥିଲା କି ତେନ୍ଦୁଲକର ପଇସା ପାଇଁ ଗୁଡ଼ାଏ ପ୍ଲେୟାର ରାଜି ହେଇଯାଉଛନ୍ତି, ୱେରେଜ୍ ସେ ଭେରି କ୍ଲିୟରଲି କହିଥିଲେ କି ମୋ ମୋରାଲ ଭ୍ୟାଲ୍ୟୁଜ ଆଣ୍ଡ ଫ୍ୟାମିଲି ଭ୍ୟାଲ୍ୟୁଜରେ ଏଟା ଫିଟ୍ ହୁଏନି। ତେଣୁ ସେ ଆଡଭର୍ଟିଜମେଣ୍ଟଟାକୁ କରିବା ପାଇଁ ସେ ମନା କରିଦେଇଥିଲେ।
ଆମ ଦେଶରେ ଗୋଟେ କାନୁନ ରହିଛି COTPA, Cigarette and Other Tobacco Product Act। ତାର ସେକ୍ସନ 5 କହୁଛି, ତମାଖୁ ଜାତୀୟ ଦ୍ରବ୍ୟର କୌଣସି ପ୍ରକାରର ଡାଇରେକ୍ଟ, ଇନଡାଇରେକ୍ଟ କିମ୍ବା ସରୋଗେଟ୍ ବିଜ୍ଞାପନ ହେଇପାରିବ ନାହିଁ। ଏଇ କଥାଟିକୁ ପାଳନ କରିବା ପାଇଁ ମୁଁ ସ୍ୱାଗତ ଜଣାଉଛି, ଯେତେବେଳେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ସେବା ମନ୍ତ୍ରାଳୟ ଆଇପିଏଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖୁଛନ୍ତି କି ତମାଖୁ ଜାତୀୟ ଦ୍ରବ୍ୟର ବିଜ୍ଞାପନଠୁ ଦୂରେଇ ରହିବା ପାଇଁ, ମୁଁ ସ୍ୱାଗତ କରୁଛି। ସେଥିରେ ମଧ୍ୟ ଆଲକୋହଲର ବିଜ୍ଞାପନକୁ ମଧ୍ୟ ଦୂରେଇ ରହିବା ପାଇଁ କହୁଛନ୍ତି, ମୁଁ ସ୍ୱାଗତ କରୁଛି। ଆମ ଦେଶରେ ତମାଖୁ ହଉ ବା ଆଲକୋହଲ ହଉ, ନିଶା ଦ୍ରବ୍ୟର କୌଣସି ପ୍ରକାରର ବିଜ୍ଞାପନ ହେଇପାରିବ ନାହିଁ, କାନୁନ ଅଛି। ୟାକୁ ଅକ୍ଷର ଅକ୍ଷର ପାଳନ ହେଲେ ନିହାତି ଭାବରେ ଯୁବପିଢ଼ି ନିଶାଠୁ ଦୂରେଇ ରହିବେ, ଏଥିପାଇଁ ମୁଁ ଆଶା ବ୍ୟକ୍ତ କରୁଛି।
ଆଇପିଏଲ୍ର ମ୍ୟାଚ୍ ଖେଳାଯାଇଥିବା ଷ୍ଟାଡିୟମ ପରିସରରେ ଓ ପ୍ରସାରିତ ହେଉଥିବା ଜାତୀୟ ଚ୍ୟାନେଲରେ ତମାଖୁ, ମଦ୍ୟପାନ ଭଳି ବିଜ୍ଞାପନକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କେବଳ ଏତିକି ନୁହେଁ, ସରୋଗେଟ୍ ବିଜ୍ଞାପନ ବି ପ୍ରସାରଣ କରିବାକୁ ନିଷେଧ କରାଯାଇଛି। ଭାରତର ଯୁବପିଢ଼ିଙ୍କ ପାଇଁ କ୍ରିକେଟ ଖେଳାଳିମାନେ ଆଦର୍ଶ। ତେଣୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରକାରର ତମାଖୁ କିମ୍ବା ମଦ୍ୟପାନ ବିଜ୍ଞାପନ ସହିତ ସେମାନେ ଜଡ଼ିତ ହେବା ଉଚିତ ନୁହେଁ ବୋଲି ଚିଠିରେ ଲେଖାଯାଇଛି।
ସମୟ ଆସିଛି ବର୍ତ୍ତମାନ କ୍ରିକେଟ ଅଧିକାରୀ ପ୍ଲସ୍ ଯେଉଁ ମିନିଷ୍ଟ୍ରି ଆଣ୍ଡ ପ୍ଲେୟାର ମଧ୍ୟ, ଇଣ୍ଡିଭିଜୁଆଲି ଯେଉଁ ପ୍ଲେୟାର ମାନେ ଆଜି ସେମାନଙ୍କୁ ଏକ ଗୋଟେ ହିରୋ ହିସାବରେ ଦେଖୁଛନ୍ତି ପ୍ଲେୟାର ମାନେ କୁ ଜନସାଧାରଣ ଆଉ ଖାସ କରିକି ଯେଉଁ ୟୁଥ୍ ସେମାନଙ୍କୁ ଆଇକନ୍ ହିସାବରେ ମାନୁଛନ୍ତି। ସୋ ତାଙ୍କର ନିଜ ତରଫରୁ ମଧ୍ୟ ଏ ଇନିସିଏଟିଭଟି ଆରମ୍ଭ ହେବା ଉଚିତ କି କୌଣସି ପ୍ରକାର ଟୋବାକୋ କିମ୍ବା ଯେଉଁ ଆଲକୋହଲର ସରୋଗେଟ୍ ଆଡ୍ରେ ସେମାନେ ନିବୃତ୍ତ ରହିବା ଉଚିତ। ନିଶ୍ଚିତ ରୂପରେ ଏକ ସ୍ୱାଗତଯୋଗ୍ୟ ଏଟା ପଦକ୍ଷେପ। ଆଉ ଆଶା କରୁଛି ଅଲଗା ଡିଭିଜନ ଯେଉଁ ଅଛି ସ୍ପୋର୍ଟସର, ଅଲଗା ବଡ଼ ଇଭେଣ୍ଟସ୍ ଅଛି, ସେମାନେ ମଧ୍ୟ ଏଟାକୁ ଅନୁସରଣ କରିବେ ଆଗାମୀ ଦିନରେ।
ଆଇପିଏଲ୍ ଯୁବପିଢ଼ିମାନେ ଦେଖୁଛନ୍ତି, ବହୁତ ଯୁବପିଢ଼ି, ଛୋଟ ପିଲାମାନେ ଆମର କ୍ରିକେଟ ତାରକାମାନଙ୍କୁ ୟୁଥ୍ ଆଇକନ୍ ହିସାବରେ ଗଣୁଛନ୍ତି। ସେଇ ସମୟରେ ସେମାନଙ୍କର ବହୁତ ବଡ଼ ଗୁରୁ ଦାୟିତ୍ୱ ରହୁଛି ସମସ୍ତ ପ୍ରକାରର ନିଶା ଦ୍ରବ୍ୟର ବିଜ୍ଞାପନଠୁ ଦୂରେଇ ରହିବା ପାଇଁ। ଯଦି ସେମାନେ ନିଶା ଦ୍ରବ୍ୟର ବିଜ୍ଞାପନଠୁ ଦୂରେଇ ରହିବେ, ନିହାତି ଭାବରେ ଏହା ଏକ ସକାରାତ୍ମକ ପଜିଟିଭ ଇମ୍ପାକ୍ଟ ଆମର ଯୁବପିଢ଼ିଙ୍କ ଉପରେ ପକେଇବ। ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଚିଠି ଲେଖିଛନ୍ତି, ମୁଁ ତାକୁ ସ୍ୱାଗତ ଜଣାଉଛି ଏବଂ ଆଶା ବ୍ୟକ୍ତ କରୁଛି ସେମାନେ ନିହାତି ଭାବରେ ଏ ଡିରେକ୍ସନକୁ, ଏ ନିର୍ଦ୍ଦେଶନାମାକୁ ଅକ୍ଷର ଅକ୍ଷରେ ପାଳନ କରିବେ।
ଭାରତରେ କ୍ୟାନ୍ସର, ଫୁସ୍ଫୁସ୍, ଡାଇବେଟିସ୍ ଓ ହାଇପରଟେନସନ ଭଳି ରୋଗ ବଢ଼ିବାରେ ଲାଗିଛି। ଭାରତରେ ବଢ଼ୁଥିବା ଅଣସଂକ୍ରମିତ ରୋଗ ବୃଦ୍ଧି ପାଇବାରେ ତମାଖୁ ଓ ମଦ୍ୟପାନ ଏକ ପ୍ରମୁଖ କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ତମାଖୁ ସେବନ କରି ଜୀବନ ହାରୁଥିବା ରୋଗୀଙ୍କ ମଧ୍ୟରେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ।
ତଥ୍ୟ କହୁଛି, ମଦ୍ୟପାନ କରି ପ୍ରତିବର୍ଷ 14 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଏଭଳି ସ୍ଥିତିରେ ତମାଖୁ ଓ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ବନ୍ଦ କରିବା ବହୁ ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ଯାଜପୁରରୁ ଅନିଲ ପଣ୍ଡା, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ଯୁବପିଢ଼ିଙ୍କ ପାଇଁ କ୍ରିକେଟରମାନେ ଆଦର୍ଶ ପାଲଟିଥାନ୍ତି। ତେଣୁ ଏହାକୁ ନଜରରେ ରଖି କଟକଣା ଲଗାଇବାକୁ ଚିନ୍ତା କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସାରା ବିଶ୍ୱରେ ତମାଖୁ ଜନିତ ମୃତ୍ୟୁ ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ସେହିପରି ମଦ ଯୋଗୁଁ ପ୍ରତିବର୍ଷ 14 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଇପିଏଲ୍ରେ ମଦ, ସିଗାରେଟ୍ ଏବଂ ତମାଖୁ ବିଜ୍ଞାପନ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।